ଶୁଣ, ତୋର ସଂସ୍କାର କ'ଣ ସେ କଥା ମୁଁ ଜାଣିନି, କିନ୍ତୁ ମୋ ବାପା ମା ମୋତେ ଶିଖେଇଛନ୍ତି କି ନାରୀକୁ କେମିତି ସମ୍ମାନ ଦିଆଯାଏ। ସେ ତୋ ମା ହୁଅନ୍ତୁ କି ମୋ ମା ହୁଅନ୍ତୁ କି ଆଉ କାହାର ବି ମା ହୁଅନ୍ତୁ, ମାଙ୍କୁ ମା ପରି ସମ୍ମାନ ଦେବା ଉଚିତ।
ଏ ଅଯୋଗ୍ୟ, ଶିଖ ତା ପାଖରୁ ଭଲ ଭାବରେ ଶିଖ। ଦେଖିଲୁ ତ କଣ କଣ ସେ କହିଲା ସବୁ, ମୂର୍ଖ କୋଟିକାର।
ହଁ, ମୁଁ ଶିଖିଛି, ଶିଖିଛି ମା, ମୁଁ ଶିଖିଛି। କିନ୍ତୁ ମା, ମୁଁ କହିଦେଉଛି, ୟା ଉପରେ ମୋର ଜମା ବିଶ୍ୱାସ ନା, ମୋର ବହୁତ ସନ୍ଦେହ ଅଛି। ମୋତେ ଲାଗୁଛି ଏ ଆରତୀର ଇଏ ଅସଲି ପୁଅ, ଏଇ ହେଉଛି ଅସଲି ରାଜ। ହଁ ଏ ମା, ସେଇଥିପାଇଁ ତ ମୁଁ ଯେତେବେଳେ ଆରତୀକୁ କହୁଛି ୟାକୁ ଖାଲି ବେଶୀ କାଟୁଛି। କାହିଁକି କାଟୁଛି? ମୁଁ ସେଠି ଯଦି ସୁତଲି ବମ୍ ପକେଇବି, ବାଁ ପଟେ ଆସିକି ଧୁଡ଼ୁମ କିନା ଫାଟିବ।
ଭାଇ, ବନ୍ଦ କର ଏସବୁ।
ଏ ଏ ଏ ଏବେ ତୋର ପୁଣି କ'ଣ ହେଲା? ତୋର କାହିଁକି ବମ୍ ଫାଟିଲା କିରେ? ହଁ ମା, ମୁଁ କହୁଥିଲି ନା, ଇଏ ବି ତାଙ୍କ ସାଙ୍ଗରେ ହାତ ମିଶେଇକି ଅଛି, ଦେଖିଲ?
ବହୁତ ହେଇଗଲା ମା, ବହୁତ ବେଇଜ୍ଜତ ହେଲାଣି ମୋର ସାଙ୍ଗର ଏଠି। ଆଉ ନୁହେଁ, ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ତାକୁ ଏଠିକି ଆଣିଥିଲି, କିନ୍ତୁ ରାକା ଭାଇ ତାଙ୍କୁ ସନ୍ଦେହ କରି ଚାଲିଛନ୍ତି। ଏମିତିକି ମୁଁ ତାଙ୍କ ସହିତ ସାମିଲ ଅଛି କହି ମୋତେ ବି ସନ୍ଦେହ କରୁଛନ୍ତି। ମୁଁ କେତେ ଥର କହିବି ମୁଁ ଏ ଘରକୁ ଧୋକା ଦେଉନି। ମା, ଯଦି ଆମ ଭିତରେ ପରସ୍ପର ପ୍ରତି ବିଶ୍ୱାସ ରହିବନି, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା? ସରି ସାଙ୍ଗ, ସାହାଯ୍ୟ କରିବ ବୋଲି ମୁଁ ତମକୁ ଏଠିକି ଡାକିଥିଲି, କିନ୍ତୁ ତମକୁ ଏଠି ସମ୍ମାନ ବଦଳରେ ଅପମାନ ମିଳିବ ଏ କଥା ମୁଁ ଜାଣିନଥିଲି। ଆଜି ରାତିରେ ଏଠି ରହିକି ତମେ କାଲି ସକାଳୁ ଏଠୁ ଚାଲିଯାଅ, ତମର ଆଉ ଏଠି ରହିବା କିଛି ଦରକାର ନାହିଁ।
ଏ ଏ ଏ, ଏଠୁ କେହି କୁଆଡ଼େ ବି ଯାଇପାରିବନି, ମନେ ରଖ ଜଗୁ। ଏ ଅଯୋଗ୍ୟ, ଆଜି ଯାଏ ନା ତୁ ନିଜ ବୁଦ୍ଧି ଲଗେଇକି ଗୋଟେ କାମ ବି ଠିକ ସେ କରିନୁ। ଯେତେବେଳେ ଆଉ କିଏ ଗୋଟେ ମୋ ପାଇଁ ସେ କାମ କରୁଛି, ତୁ ନା ତୁ ଜମା ବି ସହିପାରୁନୁ। ଅନେକ ବର୍ଷର କାମ ପୂରଣ ହେବାକୁ ଯାଉଛି, ଯଦି ୟା ଭିତରେ କିଛି ବି ଟିକେ ବି ଗଡ଼ବଡ଼ ହୁଏ ନା, ତାହେଲେ ମୁଁ ଭୁଲିଯିବି ତୁ ଏ ଘରର ପୁଅ ବୋଲି। ରାକା, ମନେ ରଖ, ମାରିଦେବି ତତେ ମୁଁ।
କିନ୍ତୁ ମା, ମୋ କଥା ଟିକେ ଅନ୍ତତଃ ଟିକେ ଭାବ।
ଏ ବାସ୍, ଆଉ ତୁ ଯଦି ପଦେ ବି କିଛି କହୁନା, ତାହେଲେ ମୁଁ କ'ଣ ତୋର ଅବସ୍ଥା କରିବି ମୁଁ ନିଜେ ବି ଜାଣିନି। ଯାଅ ସମସ୍ତେ ଏଠୁ, ମୁଁ କାହାର ବି ମୁହଁ ଦେଖିବା ପାଇଁ ଚାହୁଁନି, ଯାଅ ଏଠୁ।
ନିଅନ୍ତୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୋତେ ଧନ୍ୟବାଦ କାହିଁକି କୌଶଲ୍ୟା ଦେବୀ? ମୁଁ ଏମିତି କ'ଣ କରିଛି କି?
ରାଜ ଆଉ ରାନୀ ବିଷୟରେ ଆପଣ ଜୟ ସହିତ କଥା ହେଲେ ଆଉ ତାକୁ ସାହସ ଦେଲେ, ସେଥିପାଇଁ।
ହଁ, ଜୟ ସାର୍ଙ୍କୁ ମୁଁ ସାହସ ଦେଲି ସତ, କିନ୍ତୁ ସତ କଥା କହିବାକୁ ଗଲେ କୌଶଲ୍ୟା ଦେବୀ, ରାଜ ଆଉ ରାନୀ ପାଇଁ ମୋ ମନରେ ବି ଡର ଅଛି। ସେମାନେ ସେଠୁ ଭଲରେ ନ ଫେରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି।
ଆପଣ ଚିନ୍ତା କରନ୍ତୁନି ସୁନୀତା ଦେବୀ, ଭଗବାନ ଭଲ ଲୋକମାନଙ୍କର ପରୀକ୍ଷା ନିଅନ୍ତି ସତ, କିନ୍ତୁ ସବୁବେଳେ ତାଙ୍କ ସାଥିରେ ଥାଆନ୍ତି। ରାଜ ଆଉ ରାନୀର କିଛି ବି କ୍ଷତି ହେବନି, ଭଗବାନ ତାଙ୍କୁ ନିଶ୍ଚୟ ରକ୍ଷା କରିବେ।
ରାଜ,
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ତମକୁ ଏଠି ବହୁତ ମିସ୍ କରୁଥିଲି।
ଯଦି ଏତେ ମିସ୍ କରୁଥିଲ ତାହେଲେ ମୋତେ ଛାଡ଼ି ଚାଲି ଆସିଲ କାହିଁକି?
ରାଜ,
ଦେଖ, ମୋତେ ରଗାଅନି କହିଦେଉଛି, ସେମିତିରେ ମୋ ମୁଣ୍ଡଟା ଗରମ ଅଛି। କ'ଣ ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ? ମୋ ବିଷୟରେ ଥରେ ବି ଚିନ୍ତା କଲନି?
ସେମିତି କିଛି ନୁହେଁ ରାଜ,
ରାନୀ, ତମେ କାହାକୁ କିଛି ବି କହିଲନି, କାହାକୁ କିଛି ବି ପଚାରିଲନି, ସିଧାସଳଖ ମାହେଶ୍ୱରୀ ଘରକୁ ଚାଲି ଆସିଲ। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
କିଛି ହେଇନି ନା, କାହିଁକି ଏତେ ବ୍ୟସ୍ତ ହେଉଛ? ଏମିତିରେ ବି ମୁଁ କିଏ ସେମାନେ କେହି ବି ଏଯାଏଁ ଜାଣିନାହାନ୍ତି।
ଦେଖ, ଯୁକ୍ତି କରନି ମୋ ସାଙ୍ଗେ ରାନୀ, ନନସେନ୍ସ।
ଠିକ୍ ଅଛି, ମୋ କଥା ଛାଡ଼, କିନ୍ତୁ ତମେ ଘରୁ ଲୁଚି ଆସି ଏଠି ସମସ୍ତଙ୍କ ସାମ୍ନାରେ ମୁଁ ରାଜ ବୋଲି ଏକଥା କହିବା କ'ଣ ଦରକାର ଥିଲା? କ'ଣ ଏଭଳି କାମ କେହି ହୋସରେ ଥାଇ କରେ? ନାଇଁ ନା,
ଶୁଣ ରାନୀ, ତମ କଥା ଅଲଗା ଆଉ ମୋ କଥା ଅଲଗା।
କିଛି ବି ଅଲଗା ନୁହଁ। ମୁଁ ଯାହା ବି କରୁଛି ଭାବି ଚିନ୍ତି କରୁଛି, ବୁଝି ବିଚାରି କରୁଛି। କିନ୍ତୁ ତମେ ପତଙ୍ଗ ଉଡ଼ି ଆସି ଯେମିତି ନିଆଁରେ ପଡ଼େ ସେଇଭଳି କାମ କରିଛ। ଭାଗ୍ୟ ଭଲ ଜଗୁ ଭାଇ ଠିକ୍ ସମୟରେ ଆସି ସବୁ ସମ୍ଭାଳି ଦେଲେ, ନହେଲେ କ'ଣ ହେଇଥାନ୍ତା କୁହ?
ଠିକ୍ ଅଛି, ଛାଡ଼ ଏସବୁ, ଚାଲ ଆମେ ଯିବା ଏଠୁ।
ମୁଁ ଯିବିନି।
କ'ଣ ହେଲା, ଯିବିନି ମାନେ?
ଯେଉଁ ପର୍ଯ୍ୟନ୍ତ ଆରତୀ ମାଆଙ୍କୁ ମୁଁ ମୋ ସାଙ୍ଗରେ ନ ନେଇଛି ସେ ପର୍ଯ୍ୟନ୍ତ ଏଠୁ ମୁଁ କୁଆଡ଼େ ବି ଯିବିନି।
ତମ ମୁଣ୍ଡ ଠିକ୍ ଅଛି ତ ରାନୀ? ତମେ ଏଇମାନଙ୍କ ସାଙ୍ଗେ ଏଠି ରହିବ? ବିଲକୁଲ ନାହିଁ, ମୁଁ ତମକୁ ଏଠି ରହିବାକୁ ବିଲକୁଲ ବି ଦେବିନି। ଆଉ ସେ ରାକାକୁ ଦେଖୁଛ ନା, କେମିତି ନଜରରେ ଦେଖୁଛି ତମକୁ? ବହୁତ ଖରାପ ନଜରରେ ଦେଖୁଛି। ସମ୍ମାନ ଦେବା ଜଣା ନାହିଁ ତାକୁ। ମାଆଙ୍କ ସହିତ କେମିତି ବିହେଭ୍ କଲା ଦେଖିଲ ନା?
ସେଇଥିପାଇଁ ତ ଯିବାକୁ ମନା କରୁଛି ରାଜ। ତମେ ନିଜେ ହିଁ କୁହ, ମାଆଙ୍କୁ ଏମିତି ଅବସ୍ଥାରେ ଏମାନଙ୍କ ପାଖରେ ଛାଡ଼ି ମୁଁ କେମିତି ଯିବି?
ମୋ କଥା ଶୁଣ ରାନୀ, ତମେ ଏଠି ରହିବା ଜମାରୁ ବି ସେଫ୍ ନୁହଁ। ମୋ ସହିତ ତମେ ଘରକୁ ଚାଲ ପ୍ଲିଜ୍।
ନାଇଁ ରାଜ,
ରାନୀ, ବୁଝିବାକୁ ଟିକେ ଚେଷ୍ଟା କର, ଆମେ ଏଠି ରହିପାରିବାନି।
ଆମେ ନୁହଁ ରାଜ, କେବଳ ତମେ ଏଠି ରହିପାରିବନି, ମୁଁ ରହିପାରିବି।
କ'ଣ କହିବାକୁ ଚାହୁଁଛ ତମେ?
ବାପାଙ୍କ ପାଖରେ ତମେ ପ୍ରମିସ୍ କରିଛ, ମୁଁ ନୁହଁ।
ରାନୀ ପ୍ଲିଜ୍।
ଭାଉଜ, ତମେ ଏଠି?
ତମକୁ ମୋନା ମା ଡାକୁଛନ୍ତି।
ଠିକ୍ ଅଛି, ମୁଁ ଆସୁଛି।
ରାନୀ, ପ୍ଲିଜ୍।
ନଗଲେ ସେ ମୋ ଉପରେ ରାଗିବେ ରାଜ, ମୁଁ ଆସୁଛି।
ରାନୀ, ରାନୀ, ମୋ କଥା ତ ଶୁଣ ରାନୀ।
ଭାଇ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ରାନୀ, ରାନୀ।
ଆସୁଛି ମାଉସୀ। ଆଜ୍ଞା ମାଉସୀ।
ଦେଖ, ଟେବୁଲ ଉପରେ ଚା ପଡ଼ିଛି, ପୋଛିଦେ। ଆରେ ଦେଖୁଛୁ କ'ଣ? କହିଲି ପରା ସଫା କରିଦେ। ତତେ କ'ଣ କଷ୍ଟ ଲାଗୁଛି?
ନାଇଁ।
ତ ସଫା କର ଜଲ୍ଦି। ଏ ଘରେ ରହିବାକୁ ହେଲେ କାମ କରିବାକୁ ପଡ଼ିବ। ଫ୍ରିରେ କିଏ ଖାଇବାକୁ ଦେବ ତତେ? ଭଲ ଭାବରେ ପୋଛା ଲଗେଇ ସଫା କର।
ଠିକ୍ ଅଛି।
ଏଇ ତମେ ରାନୀ ଡରୁଛ କି ତମ ହାତଟା ଧରିଛି ବୋଲି? ପ୍ଲିଜ୍ ତମେ ଡରନି, ମୁଁ ତମକୁ ହେଲ୍ପ କରିବା ପାଇଁ ତମର ସୁନ୍ଦରିଆ ମଖମଲିଆ ହାତଟା ଧରିଛି, ବୁଝିଲ? ଏଇ ରାକା ଯାହା ହାତ ଥରେ ଧରେ, କେବଳ ଥରେ, ଲାଇଫ୍ ଲଙ୍ଗ ତା ହାତ କେବେ ବି ଛାଡ଼େ ନା, ନା ନା।
ହେଇ, ଇଏ କ'ଣ କରୁଛୁ ରାକା? ତା ହାତ ଛାଡ଼, ହାତ ଛାଡ଼ ତାର।
ମା ଦେଖ, ମୁଁ କହିଦେଉଛି, ତମେ ରାନୀଙ୍କ ଦ୍ୱାରା କିଛି ବି କାମ କରେଇବନି, ଓକେ?
କାହିଁକି?
ମା ଦେଖ, ଏସବୁ କାମ କରିବା ପାଇଁ ତ ଆମ ଘରେ କେତେ ଚାକର ବାକର ସବୁ ଅଛନ୍ତି, ତମେ ରାନୀଙ୍କ ହାତରେ ଏସବୁ କାମ କାହିଁ କରଉଛ? ହାଁ ଦେଖ ମା, ତମେ ରାନୀଙ୍କୁ କିଛି ବି କାମରେ ଲଗେଇବନି, ହଁ ବୁଝିପାରିଲ?
ମୁଁ କାମ କରିଦେବି।
ଏ ନାଇଁ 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 ନାଇଁ, ଉପରକୁ ଉଠା, ଉପରକୁ ଉଠା, ନାଇଁ ନାଇଁ, ମୁଁ ତମକୁ ମନା କଲି ନା, ତମେ ତମ ସୁନ୍ଦରୀ ମୁଖମଲି ହାତରେ କୌଣସି କାମ ଏ ଘରେ କରିବ ନାହିଁ, ମାନେ ନାହିଁ, ମାନେ ନାହିଁ। ଲାଜ ଲାଗିଲା।
ଆଜି ୟାକୁ ମୁଁ ଛାଡ଼ିବିନି ଜଗୁ।
ଭାଇ, ଭାଇ ରହିଯାଅ, ତମେ ସେଠିକି ଗଲେ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ଶାନ୍ତ ହେଇଯାଅ, କୁଲ୍ ଡାଉନ୍।
ସୁଦର୍ଶନ, କ'ଣ କହିବ ବୋଲି କହୁଥିଲ ପରା, କହୁନ। ଏମିତି ଖମ୍ବ ଭଳି କ'ଣ ପାଇଁ ଠିଆ ହେଇଛ? କୁହ।
ଦିଦି ପ୍ଲିଜ୍, ତୁ ମୋତେ ଭୁଲ ବୁଝିବୁନି।
ଶୁଣେ, ମୁଁ ଯଦି ତୋତେ ଭୁଲ ବୁଝିବି ବୋଲି ତୁ ଆଶା କରୁଛୁ, ତାପରେ ବି ତୁ ସେମିତିଆ କଥା କହିବା ପାଇଁ କ'ଣ ପାଇଁ ଚାହୁଁଛୁ?
ନାଇଁ, ସେ କଥା ନୁହେଁ ଦିଦି, ମାନେ
ମୋନା, ତୋର ଯାହା କହିବାର ଅଛି ନା ତୁ ସିଧା ସିଧା କହ, ଏମିତି ବୁଲେଇ ବଙ୍କେଇ କହନି।
ମୋର ଏମିତି ବି ପାର୍ଟି ମିଟିଂ ଯିବାର ଅଛି।
ନାଇଁ ଦିଦି, ମାନେ ଏ ଯୋଉ ନୂଆ ରାଜ ଆସିଛି, ମତେ ତା ଉପରେ ବିଶ୍ୱାସ ଆସୁନି।
ତାପରେ?
ଏ ରାନୀ ଉପରେ ବି ମୋର ବିଶ୍ୱାସ ନାହିଁ ଦିଦି, ଆଉ ଆରତୀ ଦିଦି।
ଏବେ ତୁ ନା ମୋ କଥାକୁ ଭୁଲ ବୁଝିବୁନି। ମୁଁ ଦେଖୁଛି ଦିନକୁ ଦିନ ନା ତୋର ବୁଦ୍ଧି କମ୍ ହେଇଯାଉଛି, ଦିନକୁ ଦିନ ତୁ ବୋକି ହେଇଯାଉଛୁ ମୋନା। ତୁ ଆଗେ ସେ ଅଯୋଗ୍ୟ ପୁଅ ରାକା ସାଙ୍ଗରେ କଥା ହେବା ବନ୍ଦ କର, ତାପରେ ତୁ ଠିକ ହେଇଯିବୁ।
ଦିଦି, ମତେ କିନ୍ତୁ ଏ ପ୍ଲାନ୍ଟା ଠିକ୍ ଲାଗୁଛି।
ଦେଖ ଦେଖ ମୋନା, ଦେଖିକି ଶିଖେ। ଦିନକୁ ଦିନ ତୋ ସ୍ୱାମୀ ମୁଣ୍ଡରେ କେତେ ବଢ଼ିଆ ବୁଦ୍ଧି ଆସୁଛି। ତୁ ଶୁଣେ, ମତେ ଲାଗୁଛି ଏ କାମ ନିଶ୍ଚୟ ହେଇଯିବ। ଆଉ ତାପରେ ଆରତୀ ଦିଦି ତ ସିଏ ତ ମାନି ସାରିଲାଣି ଯେ ସେ ପୁଅଟା ତାରି ପୁଅ ରାଜ। ତେଣିକି ସେ ପାଗେଳି ହଉ କି ଭଲ ହଉ, ମତେ କିଛି ଫରକ ପଡ଼ିବନି। ମତେ ଖାଲି ମୋର କାମ ହେଇଯିବା ଦରକାର, ବାସ୍।
ଦିଦି, ତାର ସତ ସତିକା ନାଁ ବି ରାଜ, ତେଣୁ ଡକୁମେଣ୍ଟରେ ବି ଆମକୁ କିଛି ପ୍ରୋବ୍ଲେମ୍ ହେବନି।
ଦିଦି, ଯଦି ସିଏ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ ତାହେଲେ?
ତାକୁ ଜୀବନରୁ ମାରିଦେବାଟା ମୋ ବାଁ ହାତର ଖେଳ। ମାରିଦେବି ତାକୁ, ମୁଁ ଜୀବନରୁ ମାରିଦେବି। ଏମିତିକି ତା ଡେଡ୍ ବଡି ବି କାହାକୁ ମିଳିବନି।
ତମେ ଏଇ ଘରେ ରହିବା କଥା କହୁଛ ରାନୀ? ଏଇ ଘରେ, ଏଇ ନର୍କରେ ରହିବା ପାଇଁ କହୁଛ ତମେ?
ପୁଣି କ'ଣ ହେଲା ରାଜ?
କ'ଣ ହେଲା? ଦେଖିପାରିଲ ତ ସେ ରାକା ତମ ସାଙ୍ଗରେ କେମିତି ବିହେଭ୍ କରୁଥିଲା, ତାପରେ ପଚାରୁଛ କ'ଣ ହେଲା? ଏତେ ରାଗ ଲାଗୁଥିଲା, ଇଚ୍ଛା ହଉଥିଲା ଯେମିତି ତା ହାତ ଗୋଡ଼ ଭାଙ୍ଗି ତାକୁ ମାରିଦେବି।
କୁଲ୍ ଡାଉନ୍ ରାଜ, କୁଲ୍। ତମେ ଯେମିତି ଭାବୁଛ ସେମିତି କିଛି ବି ହବନି। ତମେ ଚିନ୍ତା କରନି, ରାକାଙ୍କୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ତମେ ବ୍ୟସ୍ତ ହୁଅନି।
ନାଇଁ ରାନୀ, ମୁଁ କହିଲି ତମେ ଏଠି ରହିବନି ମାନେ ରହିବ ନାହିଁ। ଚାଲ ଆମେ ଦି ଜଣ ଯାକ ଏଠୁ ଯିବା, ବାସ୍ ଚାଲ ଯିବା।
ଜବରଦସ୍ତି କରି କିଛି ଲାଭ ନାହିଁ ରାଜ, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏଠୁ ଯିବିନି।
ତାମାନେ ତମେ ସତକୁ ସତ ନିଷ୍ପତ୍ତି ନେଇସାରିଛ, ତମେ ସତରେ ଯିବନି?
ହଁ, ମୁଁ ସତରେ ଯିବିନି।
ମୋ ସାଙ୍ଗରେ ଯିବନି ତମେ, ଏଇଠି ରହିବ?
ହଁ ରାଜ।
ତ ଠିକ୍ ଅଛି।
ସତରେ ମୁଁ ଏଠି ରହିଲେ ତମେ ରାଜି?
ହଁ ରାନୀ, ମୁଁ ରାଜି ଅଛି, କାରଣ ତମ ସାଙ୍ଗରେ ଏଠି ମୁଁ ବି ରହିବି।
ଇଏ ତମେ କ'ଣ କହୁଛ ରାଜ?
ଠିକ୍ ତ କହୁଛି, ଯଦି ତମେ ନ ଯିବ ତାହେଲେ ଏଇଠି ତମ ସାଙ୍ଗରେ ମୁଁ ବି ରହିବି।
କାହିଁକି ଏମିତି ଜିଦ୍ ଧରୁଛ ରାଜ?
କାହିଁକି? ଏଠି ତମେ ରହିପାରିବ, ମୁଁ ରହିପାରିବିନି?
କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି ରାଜ? ତମେ ଏଠି ରହିଲେ କ'ଣ ହବ ତମେ କ'ଣ ଜାଣିନ?
ତମେ ଏଠି ରହିଲେ ତମକୁ ବି ତ ପ୍ରୋବ୍ଲେମ୍ ହବ ନା, ତାପରେ ବି ତମେ ଯିବାକୁ କାହିଁକି ରାଜି ହଉନ? ଶୁଣ ରାନୀ, ବୋଧହୁଏ ତମେ ଜାଣିନ, ମୋ ସ୍ତ୍ରୀ ଯେତିକି ଜିଦିଆ, ମୁଁ ତାଙ୍କଠୁ ଆହୁରି ବେଶୀ ଜିଦିଆ।
ରାଜ ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣ ପ୍ଲିଜ୍ ରାଜ।
ଯଦି ତମେ ମୋ କଥା ଶୁଣୁନ ତାହେଲେ ମୁଁ ତମ କଥା କାହିଁକି ଶୁଣିବି?
ରାଜ, ଏମାନେ ଯଦି ତମ ବିଷୟରେ ସତ ଜାଣିଦେବେ ତାହେଲେ ତମକୁ ଜୀବନରୁ ମାରିଦେବେ।
ତ ମାରି ଦିଅନ୍ତୁ ନା, ମାରି ଦିଅନ୍ତୁ, କିନ୍ତୁ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। And that's final.
ଏବେ ରାଜ ଆସିଗଲାଣି, ମୋ ପୁଅ ଆସିଗଲାଣି, ଦେଖିବୁ ଏବେ ସବୁ ଠିକ୍ ହେଇଯିବ। କ'ଣ ହେଲା ସୋନା, ତୁ ମୋତେ ଏମିତି ଦେଖୁଛୁ କ'ଣ?
ମାଉସୀ, ସିଏ ତମ ପୁଅ ରାଜ ନୁହେଁ।
ନାଇଁ ସୋନା, ସିଏ ହିଁ ମୋ ପୁଅ ରାଜ। ତୁ କାହିଁ ତାକୁ ସନ୍ଦେହ କରୁଛୁ? ଦେଖିବୁ ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ, ତୁ ଜମା ଚିନ୍ତା କରନି। ଶୁଣ, ମୋ ପୁଅ ରାଜ ହିଁ ତୋ ବାହାଘର ଗୋଟେ ତାରି ଭଳିଆ ସୁନ୍ଦରିଆ ପିଲା ସାଙ୍ଗରେ ଧୁମଧାମରେ କରିବ।
ପୁଣି ଯଦି ଆଉ କେବେ ବି ତାଙ୍କ ଦେହରେ ହାତ ଧୋଇବା ପାଇଁ ଚେଷ୍ଟା ବି କରିଛୁ, ଠିକ୍ ହବନି କିଛି।
କ'ଣ ଭାବୁଛୁ ସୁନା? ବାହାଘର କଥା ଶୁଣିକି ଭାବନା ରାଜ୍ୟକୁ ପଳେଇଲୁ?
ସେମିତି କିଛି ବି ନାହିଁ ମାଉସୀ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ହଉ ଯା।
ଦେଖ ସୁନା, ମୁଁ ତାଙ୍କ ପାଇଁ ଭିଟାମିନ୍ ଟ୍ୟାବଲେଟ୍ସ ଲେଖିଦେଇଛି ବୋଲି ମିଛ କହିଛି।
ଏଠି କେତେବେଳେ କ'ଣ ହେଉଛି କିଛି ବୁଝି ହିଁ ହେଉନି। ଘର ସାରା ଚାରିଆଡ଼େ ଖାଲି କନଫ୍ୟୁଜନ୍। ଏ ଯେଉଁ ରାଜ ଆସିଛି, ସେ ମାଉସୀଙ୍କର ଅସଲି ପୁଅ ନା ନକଲି ପୁଅ, ଏଇଟା ବି ଗୋଟେ ବହୁତ ବଡ଼ କନଫ୍ୟୁଜନ୍। ରାଜ ପ୍ଲିଜ୍ ମୋ କଥା ଟିକେ ଶୁଣ। ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ପ୍ଲିଜ୍ ଏଠୁ ଚାଲିଯାଅ।
ସରି, ମୁଁ ଏଠୁ ଯିବିନି କି ତମ କଥା ଆଦୌ ଶୁଣିବିନି।
ରାଜ ପ୍ଲିଜ୍।
ନାହିଁ ମାନେ ନାହିଁ। ତମେ ଏଠି ଯେତିକି ଦିନ ରହିବ, ମୁଁ ତମ ସାଙ୍ଗରେ ଏଠି ସେତିକି ଦିନ ରହିବି। That's final.
ରାଜ ଟିକେ ତ ମୋ କଥା ଶୁଣ ପ୍ଲିଜ୍।
ଦେଖ, ବାପା କଲ୍ କରୁଛନ୍ତି। ତମେ କଥା ହେବ ନା ମୁଁ କଥା ହେବି?
ଆଜ୍ଞା ବାପା।
ରାନୀ, ରାଜ କୁଆଡ଼େ ଗଲା?
ଏଇଠି ମୋ ପାଖରେ ହିଁ ଠିଆ ହେଇଛନ୍ତି।
ମୁଁ ଏଇଠି ଅଛି ବାପା।
ଆରେ, ତମେ ଦି ଜଣ ଏପର୍ଯ୍ୟନ୍ତ ସେ ମାହେଶ୍ୱରୀ ଘରେ କ'ଣ କରୁଛ? ଜଲ୍ଦି ସେଠୁ ବାହାରିକି ଆସ।
ବାପା, କଥା କ'ଣ କି?
ଦେଖ ରାଜ, ମୁଁ କିଛି ବି ଶୁଣିବାକୁ ଚାହେଁନି। ତମେ ଦି ଜଣ ଯଦି ସେଠୁ ନ ଆସିବ, ତାହେଲେ ମୁଁ ଯାଇ ସେଠି ପହଞ୍ଚିବି।
ନାଇଁ ବାପା, ଆପଣ ପ୍ଲିଜ୍ ଏଠିକି ଆସନ୍ତୁନି।
ଦେଖ ରାନୀ, ତମେ ଏକଥା ଭଲ ଭାବରେ ଜାଣିଛ ମୁଁ ସେଠିକି ଗଲେ କ'ଣ ହବ।
ବାପା, ବାପା ପ୍ଲିଜ୍ ଆପଣ ମୋ କଥା ଶୁଣନ୍ତୁ।
ମୁଁ କାହା କଥା ଶୁଣିବିନି। ମୁଁ ଏବେ ଏଇଠୁ ବାହାରୁଛି।